ଏଠିକି କେମିତି ଆସିଲା?
ଓଲଟା ଖୋପଡ଼ି, ତମେ ଆସିଗଲ।
ଯାହାକୁ ସାହାଯ୍ୟ କରିବାକୁ କେହି ନଥାନ୍ତି, ତାକୁ ଉପରବାଲା ସାହାଯ୍ୟ କରନ୍ତି ଆଉ ଠିକ୍ ଜାଗାରେ ନେଇ ପହଞ୍ଚେଇ ଦିଅନ୍ତି।
ଏଇ, ତୁ ଯିଏ ବି ହ, ମୋ ରାସ୍ତାରେ ହଟିଯା, ନହେଲେ।
ମୁଁ ଅପରାଜିତାଙ୍କ ଦେହରେ ହାତ ଦେବାକୁ ସାହସ କେମିତି କଲୁ?
ମାନା ମାନା, ଉଫ।
ତମ ସମସ୍ତଙ୍କର ପାପର ମାଠିଆ ଏବେ ପୁରି ସାରିଛି। ଆଜି ହେଉଛି ଦଶହରା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଲଙ୍କାପୁରୀ ପୋଡ଼ିକି ପାଉଁଶ ହେଇଯାଇଥିଲା। ଆଉ ଆମେ ବି ଆଜି ତମର ଏ ପାପର ଲଙ୍କାପୁରୀକୁ ପୋଡ଼ିକି ଭସ୍ମ କରିଦେବୁ।
ନା ନା ନା, ମତେ ମାନା ମାନା, ନିଆଁ ଲାଗିଯିବ। ନାଇଁ ନାଇଁ, ମାନା ମାନା, ନା।
ଓଲଟା ଖୋପଡ଼ି, ଆମ ପାଖରେ ସମୟ ବହୁତ କମ୍ ଅଛି। ଚାଲ, ଆମେ ଏଠୁ ପଳେଇବା। ଏମାନଙ୍କ କଥା ମା ଦୁର୍ଗା ବୁଝିବେ। ଚାଲ।
ମୋ ଅପରାଜିତା ହିଁ କେବଳ ମୋତେ ଓଲଟା ଖୋପଡ଼ି ଡାକନ୍ତି, ଆଉ ମୁଁ ଜାଣିଥିଲି ତମେ ସେଇ ବୋଲି। ତେବେ ଏକଥା ନିଜେ ମାନିଯିବ ନା ମୋତେ ଆହୁରି କଷ୍ଟ ଦେବ? ଆମକୁ କାହ୍ନାକୁ ବଞ୍ଚେଇବାକୁ ହସ୍ପିଟାଲ ଯିବାକୁ ହବ।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ତୁ ଠିକ ହେଇଗଲୁ କାହ୍ନା।
ତତେ ମୋ ଆୟୁଷ ଲାଗିଯାଉ।
ଏବେ ଏଣିକି ତୁ ବେଶୀ ବଦମାସି କରିବୁନି, ହେଲା?
କାହ୍ନା, ଦେଖ, ମୁଁ ତୋ ମାଆକୁ ନେଇ ଆସିଛି। ଆରେ, ଦୁର୍ଗା ମା ନୁହଁ, ଅପରାଜିତା ମା, ମୋ ଅପରାଜିତା।
ମୁଁ କିରଣ ଆଉ ଦିଗ୍ବିଜୟଙ୍କ ଜୀବନର ସୁଖ ଶାନ୍ତି ପାଇଁ ନିଜ ପରିଚୟ ଲୁଚେଇଥିଲି।
ସେଥିପାଇଁ ସମସ୍ତେ କ୍ଷମା କରିଦିଅ।
ମା ଦୁର୍ଗା ମୋ ଭାଉଜଙ୍କୁ ମୋତେ ଫେରେଇ ଦେଲେ, ସେଥିପାଇଁ ତାଙ୍କ ଚରଣରେ କୋଟି କୋଟି ପ୍ରଣାମ।
ଏବେ କିରଣର କିରଣ ଖସେଇଦେବା ବେଳ ଆସିଗଲା।
ଅପରାଜିତା ଏ ବଞ୍ଚିକି ଆସିଗଲା, ହେଲେ କେମିତି? ଏବେ ଯଦି ଇଏ ମୋ ଷଡ଼ଯନ୍ତ୍ର ବାବଦରେ ସମସ୍ତଙ୍କୁ କହିଦିଏ? ନା ନା, ମୋତେ କିଛି ଗୋଟେ ନାଟକ କରିବାକୁ ପଡ଼ିବ। ସମସ୍ତେ ସାଙ୍ଗ ହେଇକି ଫେରି ଆସିଲ, ଭଲ କଥା, କିନ୍ତୁ ଚାକେରାଣୀର ହାତ ମାଲିକ ହାତରେ କାହିଁକି ଅଛି ସେଇଟା ବୁଝି ହଉନି।
ନାଇଁ ଦିଗ୍ବିଜୟ ବାବୁ, ମୋତେ କହିବାକୁ ଦିଅନ୍ତୁ। ଇଏ କୋଉ ଚାକରାଣୀ ନୁହନ୍ତି, ଇଏ ହେଉଛନ୍ତି ପ୍ରକୃତ ଅପରାଜିତା ମା। ଆଉ ଏ କଥା ମୋତେ ଆଗରୁ ଜଣାଥିଲା।
ମୋର ବି ସନ୍ଦେହ ହେଉଥିଲା, କିନ୍ତୁ ଯାହା ହଉ ମୋ ସନ୍ଦେହ ସତ ହେଇଗଲା ଆଉ ବହୁତ ଭଲ ହେଲା।
ଆଜିକାଲି ନାଟକ କରିବା ବି ଶିଖିଗଲୁଣି? ଆରେ ବାह, ବଢ଼ିଆ, ବହୁତ ବଢ଼ିଆ।
ଆଗରୁ ଶିଖିନଥିଲି ମ, ଏଇଠି ହିଁ ଶିଖିଲି। ଆଉ ତୁ ଯେଉଁଭଳି ଭାବରେ ଦିଗ୍ବିଜୟଙ୍କ ସ୍ତ୍ରୀ ହବାର ନାଟକ କରୁଥିଲୁ, ସେ କଥାକୁ ଘୋଡ଼େଇକି ରଖିବା ପାଇଁ ଚାହୁଁଥିଲୁ, ଠିକ୍ ସେଇଭଳି ମୁଁ ମୋ ଆକ୍ଟିଂର ଛୋଟିଆ ନମୁନାଟା ତୋତେ ଦେଖେଇଦେଲି।
କିନ୍ତୁ ଆଜି ସମସ୍ତଙ୍କ ଆକ୍ଟିଂ ଶେଷ ହେବା ଦରକାର। ଆଜି ମାଙ୍କ ବିସର୍ଜନ ପରେ କିରଣ ତାଙ୍କ ଗାଁକୁ ଫେରିଯିବ, ଆଉ ଆମ ସହିତ ଅପରାଜିତା ଭାଉଜ ଏଇ ଘରେ ରହିବେ। ଏଇଟା ଫାଇନାଲ।
ଫାଇନାଲ ମାନେ ଫାଇନାଲ। ତୁ ବୁଝିପାରୁଛୁ ତ କିରଣ, ନା ମୁଁ ତତେ ମୁହଁ ଖୋଲିକି ଭଲସେ ବୁଝେଇଦେବି?
ଏଥର ନିଷ୍ପତ୍ତି ଆମେ ନେଇଛୁ, ଆଉ ଏ ନିଷ୍ପତ୍ତିକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। କିରଣ ଏ ଘରୁ ଯିବେ ମାନେ ତାଙ୍କୁ ଯିବାକୁ ପଡ଼ିବ। ଆଉ ଏ କଥା ମାଇଁ ଆଉ ଆଳି ଆଣ୍ଟିକୁ କହିଦିଅ।
ଦେଖ, ମୁଁ ତମ କଥା ରଖିଲି, ରଖିଲି କି ନାହିଁ?
ହଁ, ମୁଁ କ'ଣ ମନା କରୁଛି?
ତମେ ଯାହା ନେବାକୁ କହିଲ ମୁଁ ସବୁ ଦେଲି, ମୁଁ ପଇସାଟେ ବି କାଟିନି।
ହଁ, କହିଲ ତ।
କାହିଁକି? ଏଇଥିପାଇଁ ଯେ ତମେ ମୋର ସବୁ କାମ ପୁରା ଠିକ୍ ଭାବରେ କରିବ।
ଏ ବିମଳା ସେଥିରେ ପାରଙ୍ଗମ। ଏ ବିମଳା ପଇସା ନେଇକି କିଛି ବି କରିବାକୁ ପ୍ରସ୍ତୁତ। ମୋତେ ଖାଲି କୁହ, ମୋର କ'ଣ କାମ, ମୋର କ'ଣ କରିବାର ଅଛି?
ପଦ୍ମା ଆଣ୍ଟି ଅପରାଜିତାକୁ ପାନେ ଦେବା ପାଇଁ ଗୋଟେ ମସ୍ତ ପ୍ଲାନ୍ କରିଛନ୍ତି, ଆଉ ଯଦି ସେ ପ୍ଲାନ୍ ସଫଳ ହେଇଯାଏ ତାହେଲେ ଅପରାଜିତା ଏ ଘରୁ ଯିବ ମାନେ ଯିବ, ତାକୁ ଯିବାକୁ ହିଁ ପଡ଼ିବ। କିନ୍ତୁ ମୁଁ ଏ ଘରେ ସବୁଦିନ ପାଇଁ ସେଟ୍ ହେଇଯିବି।
ବଢ଼ିଆ ତ, ମନକୁ ପାଇଲା। ହେଲେ ସେ ପ୍ଲାନ୍ଟା ମୋତେ କ'ଣ ଟିକେ କୁହ।
ତାହେଲେ ଶୁଣ। ଅପରାଜିତା ଦୁର୍ଗା ହେଇକି ବଢ଼ିଆ ନାଟକ କଲା, କିନ୍ତୁ ଏବେ ଦେଖ।
ଆମେ ତାଠୁ ବି ଆହୁରି ବଢ଼ିଆ ନାଟକ କରିବୁ, କାହିଁକି ନା ଆମକୁ ବି ତ ନାଟକ ଜଣା ନା। ଆଉ ସେ ନାଟକ ହବ ସୁପର ନାଟକ। ଅପରାଜିତା କେବେ ଭାବି ବି ପାରିବନି ଯେ ଆମେ ବି ଏମିତିକା ନାଟକ କରିପାରୁ ବୋଲି। ଦୁର୍ଗା ସବୁବେଳେ କ'ଣ କହୁଥିଲା? ହେଇଲୋ, ଏବେ କାନ୍ଦିବ, କାନ୍ଦି କାନ୍ଦି କହିବ ନା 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 ନାଇଁ ଲୋ।
ପୁରା ଜମିଯିବ କିରଣ ମ୍ୟାଡ଼ାମ, ତମ ଭାବି ଶାଶୁ ମୁଣ୍ଡକୁ ମାନିବାକୁ ପଡ଼ିବ।
ଏ ପ୍ଲାନ୍ ଖାଲି ତାଙ୍କ ମୁଣ୍ଡରୁ ବାହାରିନି ବିମଳା, ତାଙ୍କ ମୁଣ୍ଡକୁ ମୁଁ ବି ବହୁତ ଖୋରାକ ଯୋଗେଇଛି, ତାପରେ ଯାଇକି ଏ ପ୍ଲାନ୍ ବାହାରିଛି। ସ୍ଥାବର ବିଷ ଜଙ୍ଗମ ବିଷ ମିଶିକି ହେଇଛି ଉତ୍କଟ ବିଷ, ଆଉ ସେ ବିଷ ଜଳାରେ ଅପରାଜିତା ଜୀବନ ସାରା ଜଳିବ।
ବାह, ସେ ଅପରାଜିତା ଯଦି ଖଜୁରୀ କଣ୍ଟା, ତାହେଲେ ତମ ଶାଶୁ ହେଉଛନ୍ତି ଶିମିଳି କଣ୍ଟା, ଆଉ ତମେ ହେଉଛ ବବୁରି ଗଛ କଣ୍ଟା। ଆଉ ଏ କଥା ମୁଁ ବୁଝିଗଲି।
ଏବେ ଏ କଥା ଅପରାଜିତା ହିଁ ବୁଝିଯିବ ଆଉ ମଲା ପର୍ଯ୍ୟନ୍ତ ଭୁଲି ପାରିବନି। ତୃତୀୟ ଥର ବାହା ହେବା ପାଇଁ ଭାରି ଉଚ୍ଛନ୍ନ ହେଉଥିବ ସିଏ, କିନ୍ତୁ ସେ ଜାଣିନି ଏ ବାହାଘର ତା ପାଇଁ ବାହାଘର ନୁହେଁ, ଜୀବନ ସାରା ପାଇଁ ଯୋଉ ଘର।
ଦେଖ କେମିତିଆ ଘଟଣାଟେ ଘଟିଲା। ସେପଟେ ଦୁର୍ଗା ମାଙ୍କର ବିସର୍ଜନ ହେଲା, ଆଉ ଏପଟେ ଏ ଘରର ଦୁର୍ଗା ଏ ଘରକୁ ଫେରି ଆସିଲେ।
କିନ୍ତୁ ଏ ଘରକୁ ମୁଁ ବି ମୋ ନିଜର ବୋଲି ଭାବିଛି। ଏ ଘର ଛାଡ଼ିବା ଆଗରୁ ମୁଁ ଏ ଦୁନିଆ ଛାଡ଼ିଦେବି।
ଏସବୁ କ'ଣ ହଉଛି କିରଣ? ଯାହା କିଛି ହେଇଛି ସବୁ ଭୁଲିଯା ଆଉ ଜୀବନରେ ଆଗକୁ ବଢ। ଯଦି ଦିଗ୍ବିଜୟକୁ ଅପରାଜିତା ସାଙ୍ଗରେ ଜୀବନ ବିତେଇବାର ଅଛି, ସେ ନିଷ୍ପତ୍ତି ଭାଉଜ ନେବେ। ତୁ ଏଥିରେ କିଛି ଦଖଲ ଦେଇପାରିବୁନି। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମା ଦୁର୍ଗା ବିସର୍ଜନ ହେବା ପୂର୍ବରୁ ଭାଉଜଙ୍କୁ ସ୍ୱପ୍ନ ଦେଖେଇଥିଲେ ଆଉ କହିଥିଲେ ପୁଣି ଥରେ ଦିଗ୍ବିଜୟ ଅପରାଜିତାକୁ ବିବାହ କରେଇ ସେ ଦୁହିଁଙ୍କର ବନ୍ଧନକୁ ଏତେ ଶକ୍ତ କରେଇବେ ଯେ ଜଣେ ଚାହିଁକି ବି ତାକୁ ତୁଟେଇ ପାରିବନି।
ନା, ଏମିତି ଭୁଲ କରନ୍ତୁନି, ଏଇଟା ମୋ ପ୍ରତି ଅନ୍ୟାୟ, ଭୁଲ ଏଇଟା। ମୋ ପ୍ରତି ଏମିତି ଭୁଲ କରନ୍ତୁନି।
ମାଇଁ ଯାହା କହିଥିଲା ନା ସେଇଟା ଠିକ। ପୁଣି ଥରେ ମୋ ଭାଇ ଭାଉଜଙ୍କ ବାହାଘର ହବ।
କିରଣକୁ ଆଳିଆଣ୍ଟି ନେଇକି ତା ଗାଁରେ ଛାଡ଼ିବା ବ୍ୟବସ୍ଥା କରିଦେବେ, କିନ୍ତୁ ବର୍ତ୍ତମାନ ଆମମାନଙ୍କୁ ଅପରାଜିତା ଆଉ ଦିଗ୍ବିଜୟର ବାହାଘର ପାଇଁ ବ୍ୟବସ୍ଥା କରିବା ପାଇଁ ପଡ଼ିବ।
କାରଣ କ'ଣ ବରୁଣ?
କାରଣ ବାହାଘର କାଲି ସକାଳେ ହେବ। ପଣ୍ଡିତ ଏ ଶୁଭବେଳା ସ୍ଥିର କରିଛନ୍ତି।
ପଦ୍ମା ମ୍ୟାଡ଼ାମ ଏଇଆ କହିଛନ୍ତି ଯେ ବାହାଘର ନ ସରିବା ପୂର୍ବରୁ ଦିଗ୍ବିଜୟ ବାବୁ ଯେମିତି ତମ ମୁହଁ ନ ଦେଖନ୍ତି।
ତମେ ଜମା ବି ଚିନ୍ତା କରନି, ଦିଗ୍ବିଜୟ ଖାଲି ଥରୁଟେ ମୋ ମଥାରେ ସିନ୍ଦୁର ଦେଇ ସାରିଲା ପରେ ମୁଁ ତାଙ୍କୁ କହିଦେବି ଯେ ମୁଁ ତାଙ୍କ ସ୍ତ୍ରୀ ହେଇସାରିଛି। ତାପରେ ଘରୁ କ'ଣ, ତାଙ୍କ ଜୀବନରୁ ବି କୁଆଡ଼େ ଯିବିନି।
କିରଣ ମ୍ୟାଡ଼ାମ, ବହୁତ ଖୁସି ଜଣା ପଡ଼ୁଛ।
ମୁଁ ତ ସତରେ ବହୁତ ଖୁସି ଅଛି, ଖାଲି ମୋ ପାଇଁ ନୁହଁ, ଅପରାଜିତାର ଜୀବନ ବର୍ବାଦ ହେବାକୁ ଯାଉଛି ଏହା ଭାବିକି ମୋ ମନ ତ ପୁରା ନାଚି ଉଠୁଛି। ଅପରାଜିତା ଗଲା, ତା କାମ ଶେଷ।
ସେଇଟା ତ ସତ, ଦିଗ୍ବିଜୟ ବାବୁଙ୍କ ସହିତ ତମର ସତ ସତିକା ବାହାଘର ହବ। ଏଣେ
ସେ ଯୋଉ ଲୋକଟା ଯାହାକୁ ପଦ୍ମା ଆଣ୍ଟି ପଇସା ଦେଇକି ରେଡି କରାଉଛନ୍ତି ଅପରାଜିତାକୁ ବାହା ହେବା ପାଇଁ, ଆଉ ଥରୁଟେ ଯଦି ଅପରାଜିତାର ଗୋଟେ ଧନୀ ଲୋକ ସହିତ ବାହାଘର ହେଇଯାଏ, ତାହେଲେ ତା ଜୀବନ ବର୍ବାଦ ହବାକୁ ଆଉ ବେଶୀ ଡେରି ଲାଗିବନି।
ଦିଗ୍ବିଜୟ ବାବୁଙ୍କ ଜାଗାରେ ସେ ଲୋକଟା ବାହା ହେବ, ଜଣାପଡ଼ିଯିବନି ତ?
ମୋଟେ ନୁହେଁ, କାହିଁକି ନା ସେ ଲୋକଟା ଦିଗ୍ବିଜୟଙ୍କ ଭଳିଆ ପୁରା ସେମ୍ ଡ୍ରେସ୍ ପିନ୍ଧିକି ବେଦିରେ ବସିବ, ଯେମିତି ମୁଁ ଅପରାଜିତା ଭଳିଆ ପୁରା ସେମ୍ ଶାଢ଼ୀ ପିନ୍ଧିଛି ସେମିତି। ମୋତେ କେହି ବି ସନ୍ଦେହ କରିବେନି।
ଆରେ ବାহ, କୋଥଳି ଭିତରେ କ'ଣ ଅଛି? ଆଳୁ କି ଶାଳଗ୍ରାମ, କିଏ କେମିତି ଜାଣିବ ଯେପର୍ଯ୍ୟନ୍ତ ଖୋଲା ନ ହେଇଛି?
ଆଉ ଖୋଲା ହେଲା ବେଳକୁ କାମ ଶେଷ।
ତମେ ରେଡି ତ? ତମକୁ ତଳକୁ ନେଇକି ଯିବି, ପଣ୍ଡିତ ଆସିସାରିଲେଣି।
ତମେ ଚାଲ, ମୁଁ ତାଙ୍କୁ ନେଇକି ଯାଉଛି, ମାତ୍ର 2 ମିନିଟ୍।
ଓହୋ, ମତେ ତ ଲାଗିଲା ଆମେ ଧରା ପଡ଼ିଗଲେ ବୋଲି। ଯାହା ହଉ, କିଛି ବି ହେଲାନି।
କିନ୍ତୁ ତମକୁ ଏବେ ବାହାଘର ମଣ୍ଡପକୁ ଯିବାକୁ ପଡ଼ିବ। ତମେ ଯାଅ, ମୁଁ ଯାଉଛି ଅପରାଜିତାର ବନ୍ଦୋବସ୍ତ କରିବି।
ଶେଷରେ ତମେ ସବୁ କିଛି ସଜାଡ଼ି ଦେଲ ମା, ସବୁ କିଛି ଠିକ୍ କରିଦେଲ। ମତେ ଆଶୀର୍ବାଦ ଦିଅ ମା, ଯେମିତି ଏ ପବିତ୍ର ବିବାହ ବନ୍ଧନରେ କିଛି ବି ଆଞ୍ଚ ନ ଆସୁ।
ପଣ୍ଡିତ କହିଲେ ବାହାଘର ଘରେ ନୁହଁ, ମନ୍ଦିରରେ ହେବ। ସମସ୍ତେ ମନ୍ଦିର ବାହାରି ଗଲେଣି, ତମେ ମୋ ସହିତ ଚାଲ। ଆମକୁ ଶୀଘ୍ର ଯାଇ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ।
ମନ୍ଦିର ଯିବା କଥା ତ ମୋତେ କେହି ବି କହିନାହାନ୍ତି।
ପଣ୍ଡିତଙ୍କ କଥା ଶୁଣି ପଦ୍ମ ଭାଉଜ ଦିଗ୍ବିଜୟ ବାବୁଙ୍କୁ ନେଇ ଶୀଘ୍ର ମନ୍ଦିର ବାହାରି ଗଲେଣି, କାରଣ ପଣ୍ଡିତ କହିଲେ ବାହାଘର ପୂର୍ବରୁ ଆହୁରି କିଛି ରୀତିନୀତି କରିବାକୁ ପଡ଼ିବ। ତମେ କ'ଣ ଏମିତି ଠିଆ ଠିଆ ହୋଇ ମୋ ସାଙ୍ଗରେ କଥା ହେଉଥିବ ନା ମୋ ସହିତ ଯିବ?
ମୋତେ ଗୋଟେ ମିନିଟ୍ ଦିଅ। ମୋ ଫୋନ୍ଟା କୁଆଡ଼େ ଗଲା? ଏଇଠି ତ ଥିଲା।
ମୁଁ ଜାଣିଛି ତୁ ତୋ ଫୋନ୍ ଖୋଜୁଛୁ, କିନ୍ତୁ ସେଇଟା ତ ଏବେ ମୋ ପାଖରେ, ତୁ ପାଇବୁ କେଉଁଠୁ?
ଫୋନ୍ଟା ମିଳିଥିଲେ ମୁଁ ଟିକେ ବରୁଣଙ୍କ ସାଙ୍ଗରେ କଥା ହେଇଯାଇଥାନ୍ତି।
ଦେଖ, ଏବେ ତମେ ବେକାରଟାରେ ଡେରି କରୁଛ। ଏମିତି ସମୟ ବର୍ବାଦ କଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବ। ମୁଁ କହିଦେଉଛି, ଚାଲ ଜଲ୍ଦି।
ଠିକ୍ ଅଛି, ଚାଲ।
ଭୋଳା, ଏସବୁ ନେଇକି କାୟାକୁ ଦେଇଦେ, ସେ ମଣ୍ଡପରେ ସଜେଇବ। ନେ ଧ, ଯା। ହେ ଭଗବାନ, ଇଏ ମୁଁ କ'ଣ କଲି? ଯାଏ, କପଡ଼ା ଆଣିକି ଏସବୁ ପୋଛିବାକୁ ପଡ଼ିବ, ନହେଲେ କିଏ ଏଠିକି ଆସିଲେ ପାଦ ଖସିକି ପୁଣି ପଡ଼ିଯିବ।
ମତେ ହାର ମାନିବା କେବେ ପସନ୍ଦ ନଥିଲା, ଏବେ ବି ପସନ୍ଦ ନୁହେଁ। ଆଉ ଆଜି ମୁଁ ଜିତିବି, ମାନେ କିରଣ ଜିତିବ, ଅପରାଜିତା ହାରିବ। ଓହୋ, ଏ ଘର ଲୋକମାନଙ୍କର ଟିକେ ହେଲେ ବି ଅକଲ ନାହିଁ। ଏମିତି ଉପରେ କିଏ ତେଲ ପକାଏ? ଏ ଘରେ ସବୁ ଗୋଟେ ଗୋଟେ ମୂର୍ଖ, ଅଜ୍ଞ। ଓହୋ
ମତେ କ୍ଷମା କରିଦେ, ମୋରି ପାଇଁ ତୋ ଶାଢ଼ୀଟା ପୁରା ଖରାପ ହେଇଗଲା। ତୁ ଏ ଶାଢ଼ୀ ପିନ୍ଧିକି କ'ଣ ବାହା ହେଇପାରିବୁ? ରହ, ମୁଁ କ'ଣ ଗୋଟେ କରୁଛି।
ହେ ଭଗବାନ, ମୁଁ କିଛି ବି କହିବି ତ ଧରା ପଡ଼ିଯିବି। ଏବେ ମୁଁ କ'ଣ କରିବି?
ତୁ ଚାଲ ମୋ ସାଙ୍ଗରେ, ମୁଁ ଭାଉଜଙ୍କୁ କହିକି ତୋ ପାଇଁ ଗୋଟେ ନୂଆ ଶାଢ଼ୀର ବ୍ୟବସ୍ଥା କରିବି। ଚାଲ ଯିବା। ମୁଣ୍ଡ କ'ଣ ହଲଉଛୁ ଅପରାଜିତା? ତୋ ଶାଢ଼ୀଟା ପୁରା ନଷ୍ଟ ହେଇଯାଇଛି। ଏମିତି ଶାଢ଼ୀ ପିନ୍ଧିକି ତୁ କ'ଣ ବେଦିରେ ବସିପାରିବୁ? କଥା ଟିକେ ବୁଝ ମା।
ମତେ ଏହି ଶାଢ଼ୀରେ ବେଦିରେ ବସିବାକୁ ପଡ଼ିବ। ଯେକୌଣସି ମତେ ୟାଙ୍କଠୁ ଖସି ମତେ ମଣ୍ଡପ ପାଖରେ ପହଞ୍ଚିବାର ଅଛି।
ଚାଲେ ଯିବା, ଚାଲ। ଅପରାଜିତା, ତୁ କଥା କ'ଣ ପାଇଁ କହୁନୁ? ତୋ ତଣ୍ଟି ପଡ଼ିଯାଇଛି କି ମା? ତୁ କିଛି କହୁନୁ କ'ଣ ପାଇଁ? ହଉ ଠିକ ଅଛି, ଛାଡ଼, ତୁ ଏଇଠି ଥା, ମୁଁ ଗୋଟେ ନୂଆ ଶାଢ଼ୀ ନେଇକି ଆସୁଛି। ଥିବୁ ଏଇଠି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।